ଆୟୁଷ, ଯୋଉ କାମଟା ତମେ ଏଠି ଖାଲିରେ ବସିକି କରୁଛ, ସେଇଟା ଯାଇକି ଡାଇନିଂରେ ବସିକି ଖାଇକି କଲେ ହବନି?
ଭାଉଜ, ତମେ ଖାଇବା ଥାଳିଟା ଆଣିକି ଏଠି ଭାଇ ହାତରେ ଧରେଇ ଦିଅ, ତାକୁ ନା ଆଉ ସେଠି ଯିବାକୁ ପଡ଼ିବନି।
ହଁ।
ନାଇଁ ନାଇଁ, ଗୋଟେ କାମ କର, ଆମେ ସମସ୍ତେ ଚାଲ ଯିବା, ଡାଇନିଂଟାକୁ ଟେକିକି ଆଣିକି ଏଇଠି ରଖିଦେବା। ସେ ଖାଇସାରିଲା ପରେ ପୁଣି ଟେକି ଟେକି ନେଇକି ସେଇଠି ରଖିଦେବା। ଆଉ ତ କିଛି କାମ ଧନ୍ଦା ନାହିଁ, ଗୋଟେ ହାତରେ କାଟିକି ଏଠି ବସିକି ଯାତ୍ରା ଚଲେଇଛି ଆଉ।
ହଁ।
ମାମା, କ'ଣ ହେଲା?
ଥାଳି ନେଇକି ଯାଇଥିଲେ, ଖାଲି ହାତରେ ଫେରିଲେ। ଏତିକିରେ ତମେ ବୁଝିପାରୁନ ଯେ ଆଉ ଥରେ ପଚାରୁଛ? ହଁ।
ମାମା, ଇନ୍ଦ୍ରଜିତ ବାବୁ ପ୍ରସ୍ତାବ ସ୍ୱୀକାର କଲେ ନା?
ସେ ଆମ ଅନୁକୂଳ ଥାଳି ଗ୍ରହଣ କଲେ। ୟା ପରେ ଶୁଭାଶୁଭ ଗଣନା କରି ସେ ଆମକୁ ନିର୍ବନ୍ଧର ତାରିଖ ଜଣେଇବେ।
ହ୍ୟାଲୋ, ଏବେ ତମେ ଡାଇନିଂକୁ ଯିବ ନା ଡାଇନିଂଟା ଆମେ ଏଠିକି ଆଣିବୁ? ତମେ ଯାହା କହିବ।
ଯାଅ, ଟାଇମ୍ ହେଇଗଲାଣି, ତମେ ଖାଇଦିଅ।
ମମ୍, ତମେ ଚେଞ୍ଜ କରିକି ଆସ, ଆମେ ସମସ୍ତେ ମିଶିକି ଖାଇବା।
ନାଇଁ ରେ, ସେମାନେ ଆମକୁ ବହୁତ ବାଧ୍ୟ କଲେ ତ ଆମେ ସେଇଠି ଖାଇଦେଇଛୁ। ତମେ ଯାଅ, ଖାଇଦେବ।
ଏଇ ଶୁଣିଲୁ?
କ'ଣ ହେଲା?
ସେ ଯେଉଁ ଆରାଧ୍ୟାର ସାଙ୍ଗ କୁହୁ, ସେ ତ କଲେଜରେ ପଢ଼େ ଟି? ବଢ଼ିଆ।
କାଇଁ?
ଟିକେ ତା ନମ୍ବରଟା ମାଗିକି ଆଣିବୁ।
କୁହୁର?
ତା ନମ୍ବର ନେଇ ମୁଁ କ'ଣ କରିବି? ଆରାଧ୍ୟାର ନମ୍ବରଟା ମାଗିକି ଆଣିବୁ।
ଓ, ଆଣି ତ ଦେବି, ହେଲେ ଆଣିଲା ପରେ କ'ଣଟା ଦେବୁ?
ଆଗେ ଆଣି ସାର୍, ତାପରେ ଦେଖିବୁନି ମୁଁ କ'ଣ ଦେବି।
ପକ୍କା ତ?
ଖା।
शस्तं मस्तके अग्नि यस्य स एव अस्ति ब्रह्म। परमं त्वमेव इति देवाज्ञा इदानीं जयतु सर्वनम्।
नागेन्द्रहाराय त्रिलोचनाय भस्मानकराय महेश्वराय।
ଜୟ ମା ଭୈରବୀଙ୍କର, ଜୟ ମା ଭୈରବୀଙ୍କର।
दिगम्बराय तस्मै नकाराय नमो शिवाय, तस्मै नकाराय नमो शिवाय।
କୁହୁ ମିସ୍ଡ କଲ୍ କାହିଁ କରିଛି?
କୋଉ ନନସେନ୍ସ ଅଧରାତିରେ ଫୋନ୍ କଲା? କଣ ହେଲା?
ଅଜା ମୋ ବାହାଘର ରାହୁଲ ସହିତ ଫିକ୍ସ କରିଦେଲେ।
ଆରେ ଦେଖା ଚାହା ଚାଲିଥିଲା ପରା, ଏତେ ଶୀଘ୍ର ପକ୍କା ହେଇଗଲା?
ଆରେ ଅଜା ତ ହଁ କହିଦେଲେ ମାନେ କଥା ଶେଷ ନା।
ଶୁଣ ଡାର୍ଲିଂ, ତୁ ଶୋଇପଡ଼, ଟେନସନ୍ ନେନା। ମୁଁ କାଲି ତୋ ପାଖକୁ ଯିବି, ଆମେ ସେଠି ବସିକି କଥା ହେବା, ହେଲା?
ମୋର ସେଇ ସ୍ୱପ୍ନ ସାଙ୍ଗରେ ଆୟୁଷ୍ମାନ କେମିତି ଯୋଡ଼ି ହେଇଗଲେ? ସ୍ୱପ୍ନ ସହିତ ସତଟେ କେମିତି ଯୋଡ଼ି ହେଇପାରିବ? ତାମାନେ କ'ଣ ଆଜି ଯେ ମୁଁ ଯେଉଁ ବି ସ୍ୱପ୍ନ ଦେଖୁଥିଲି ସେସବୁ?
ମୁଁ ମୋ ଶେଷ କଥା ତମକୁ କହିସାରିଛି ମାମା। ମୁଁ ବାହା ହେବି ତ କେବଳ ଆରାଧ୍ୟାଙ୍କୁ ହିଁ ବାହା ହେବି, ବାସ୍। ଆରାଧ୍ୟା ଖାଲି ମୋ ମନକୁ ନୁହେଁ ମାମା, ମୋ ହୃଦୟକୁ ବି ଅଧିକାର କରିସାରିଛନ୍ତି। ଯଦି ତମେ କାହାରି କଥାକୁ ଖାତିର କରନି, ତାହେଲେ ମୁଁ ବି ତମକୁ ଖାତିର କରିବି।
ଆୟୁଷ!
Yes, I don't care.
ଏ ଭଦ୍ର ମହିଳା ନିଜର ବ୍ୟକ୍ତିଗତ କାରଣ ଯୋଗୁଁ ଏ ବାହାଘର ହେଇପାରିବ ନାହିଁ ବୋଲି ଆମକୁ ଆଉ ତାଙ୍କ ପରିବାରର ସମସ୍ତଙ୍କୁ ଏକ ଲଜ୍ଜାଜନକ ପରିସ୍ଥିତିରେ ପକାଇ ଦେଇ ଆମକୁ ଅପମାନ ଦେଇ ଚାଲି ଯାଇଥିଲେ। ଆମେ କେବଳ ଆମ ଆରାଧ୍ୟା କଥା ଚିନ୍ତା କରିବୁ। ଆଉ ମୋ ଅନୁଭବରୁ ମୁଁ କହୁଛି, ମୋ ଆରାଧ୍ୟା ପାଇଁ ଆପଣ ଠିକ୍ ହେଇପାରିବେନି।
Relax, cool down please. ଆପଣ ଆସିଲେ, ଆସନ୍ତୁ, ଏଠି ବସନ୍ତୁ। Relax, relax aunty.
ଆପଣ କାହିଁକି ରାଗୁଛନ୍ତି? କାହା ଉପରେ? ସେ ଆରାଧ୍ୟା ଉପରେ ନା ନିଜ ଉପରେ? ଆପଣ ମିଛ କାହିଁକି କହିଲେ?
ମୋ ପାଖରେ ଆଉ କିଛି ଅପସନ୍ ନଥିଲା।
ଆଣ୍ଟି, ଏ ମିଛ ବହୁତ ଶୀଘ୍ର ଧରା ପଡ଼ିଯିବ।
ମାୟା, ମୁଁ ଏମିତି ବି ବହୁତ ଷ୍ଟ୍ରେସ୍ରେ ଅଛି। ୟାର ଯଦି କିଛି ସମାଧାନ ଅଛି ତାହେଲେ କୁହ, ନହେଲେ ଏମିତିରେ ମୋ ମୁଣ୍ଡ କାମ କରୁନି। ତମେ କୁହ, ମୁଁ ଯେଉଁ ମିଛ କହିଛି ତମେ ତାକୁ ସତ କରିଦେଇ ପାରିବ ନା? ପାରିବ ନା?
ମା, ମୋ ମୋବାଇଲ।
ଚୁପ୍, ଚୁପ୍ କର, ଏଇଠୁ ଯା।
ଏ ମାୟା ଯେବେଠୁ ଏ ଘରକୁ ଆସିଛି, ମାଆଙ୍କ ଉପରେ କି ମାୟା କରିଛି କେଜାଣି। ମା ମୋ କଥା ତ ପଚାରିବା ଦୂରର କଥା, ମୋ କଥା ଶୁଣିଲେ ମୋତେ ଖାଲି ଦୂର ଦୂର ମାର ମାର କରୁଛନ୍ତି।
I am sorry ମାୟା, ଆମେ ସେଠି ଖାଇଦେଇଛୁ ବୋଲି ମୁଁ ମିଛ କହିଲି। ମୋ ପାଇଁ ତୁମକୁ ଆଜି ଉପାସରେ ଶୋଇବାକୁ ପଡ଼ିବ।
ଆଣ୍ଟି, ଅନ୍ୟମାନେ ଶୋଇ ପଡ଼ିଲା ପରେ ମୁଁ ଯାହା ବି କିଛି ହଉ ଆଣିକି ଖାଇଦେବି, ବଟ୍ ଆପଣ କ'ଣ କରିବେ?
ମୋ ଭୋକ, ଶୋଷ, ନିଦ ସବୁ ହଜିଯାଇଛି।
ସେଇ ଝିଅ ପାଇଁ। କ'ଣ କରିବି ମୁଁ?
ଏଇ ଆରାଧ୍ୟା ଯେ ତୋ ଠାରୁ ସୁନ୍ଦର, ଏକଥା ତୋତେ ବି ମାନିବାକୁ ପଡ଼ିବ ୟାର। ପ୍ଲିଜ୍ ଟିକେ ତୁ ଯାଇ ତାଙ୍କୁ କହିଦେ ନା, ମୁଁ ତାଙ୍କୁ ବହୁତ ମନେ ପକାଉଛି ୟାର।
ସେ କାହିଁକି ବାରମ୍ବାର ମୋ ମନ ଭିତରକୁ ଚାଲି ଆସୁଛନ୍ତି? କହିବା ପାଇଁ ଗଲେ ମୁଁ ତାଙ୍କର ଟିକେ ଝଲକ ହିଁ ଦେଖିଛି, ଏତିକିରେ ସେ ମୋ ସ୍ୱପ୍ନରେ ଆସି ପହଞ୍ଚିଗଲେ। ଏମିତି କାହିଁକି ହେଉଛି? ହ୍ୟାଲୋ,
ରାହୁଲ କହୁଛି, ତମ ଭାବି ସ୍ୱାମୀ। ହ୍ୟାଲୋ।
ହଁ କୁହ।
ମୁଁ ତମ ସହିତ ଦେଖା କରିବା ପାଇଁ ଚାହୁଁଛି। କୋଉଠି କେତେବେଳେ ଦେଖା ହେଇପାରିବା?
ୟା ପରେ ଯଦି ଦେଖା ହୁଏ ତାହେଲେ ସେ ବେଦୀ ଉପରେ ହିଁ ଦେଖା ହେବ। ତିଥି ବାର ମୁହୂର୍ତ୍ତ ମୁଁ ଅଜାଙ୍କୁ ପଚାରିକି କହିବି।
ଥଟ୍ଟା କରୁଛ?
ନାଇଁ, ସତ କହୁଛି। ବାହାଘର ପୂର୍ବରୁ ମୁଁ ତମକୁ ଦେଖା କରିବା ପାଇଁ ଚାହୁଁନି। ମୁଁ ବାହାଘର ପୂର୍ବରୁ କଥାବାର୍ତ୍ତା ବି ହେବା ପାଇଁ ଚାହୁଁନି।
କାରଣ?
କାରଣ ଏଇଟା ଆମର ସଂସ୍କାର, ପରମ୍ପରା।
ଓ କମନ୍ ଆରାଧ୍ୟା, ଆରେ ଏସବୁ ଓଲ୍ଡ ଫ୍ୟାସନ୍ ହେଇଗଲାଣି।
ହେଇପାରେ, କିନ୍ତୁ ମୁଁ ମୋ ସଂସ୍କୃତି ଟାଣିଥିବା ଲକ୍ଷ୍ମଣ ରେଖା ଡେଇଁବା ପାଇଁ ଚାହୁଁନି। ସରି।
ହାଇ କୁହୁ।
ଆରେ ଅନନ୍ୟା, ଭାଇ କେମିତି ଅଛନ୍ତି?
ଭାଇ ଏବେ ଏକଦମ ଠିକ୍ ଅଛି। ଏବେ ତ ଘରକୁ ଆସିଗଲାଣି, ସେ ଆପେ ଭଲ ହେଇଯିବ। ଆକ୍ଚୁଆଲି ମୁଁ ନା ଭାଇ କାମରେ ତମ ପାଖକୁ ଆସିଛି।
କାମଟା କ'ଣ?
ଆରାଧ୍ୟା ଭାଉଜଙ୍କ ପର୍ସନାଲ ନମ୍ବରଟା ତମଠାରୁ ଆଣିବା ପାଇଁ ଭାଇ ମୋତେ କହିଛି।
ଅନନ୍ୟା, ମୁଁ ତାକୁ ନ ପଚାରିକି ତା ନମ୍ବରଟା ଦେଇପାରିବିନି। ତା ଛଡ଼ା ଏବେ ନମ୍ବର ନେଇକି ଆଉ ଲାଭ ବି କିଛି ନାହିଁ। ଆଉ ହଁ, ତମେ ତାକୁ ଭାଉଜ ଡାକିବା ବନ୍ଦ କର।
କାହିଁକି?
ତା ଅଜା ରାହୁଲ ବୋଲି ଗୋଟେ NRI ସାଙ୍ଗରେ ତା ବାହାଘର ଠିକ୍ କରିଛନ୍ତି। ଏଇ ଦିନେ କି 2 ଦିନ ଭିତରେ ତା ଏନଗେଜମେଣ୍ଟ।
ତା ମାନେ ମମ୍ ଆମକୁ ମିଛ କହିଛନ୍ତି?
ଆରାଧ୍ୟା, କ'ଣ ହେଲା? ତୁ ସକାଳୁ ଆଜି ରୁମ୍ରୁ ହିଁ ବାହାରିନୁ।
ଆଗରୁ ତ ନିଦରେ ମୁଁ ସେସବୁ ସ୍ୱପ୍ନ ଦେଖୁଥିଲି, ଏବେ ଚେଇଁକି ରହିଲେ ବି ମୋତେ ସେସବୁ ଦେଖାଯାଉଛି। ଏସବୁ ଦୃଶ୍ୟ ମୋତେ ବାରମ୍ବାର କାହିଁକି ଦେଖାଯାଉଛି କ'ଣ ମୁଁ କିଛି ବୁଝିପାରୁନି।
ଆଜିକାଲି ମୋତେ ବି କିଛି କିଛି ଅନୁଭବ ହେଉଛି, ବୁଝିପାରୁନି ଏସବୁ କ'ଣ ସତ ନା କୁହୁକ।
ମା, କ'ଣ ଭାବୁଛ?
ନା, କିଛି ନାହିଁ। ଦେଖ, ତୁ ଯାହା ସବୁ ଦେଖୁଛୁ ସେସବୁ ସତ ନୁହେଁ, ବାସ୍ ତୋ ମନର ଭ୍ରମ। ମୋତେ ଲାଗୁଛି ତୁ ବହୁତ ଏସବୁକୁ ନେଇକି ଚିନ୍ତା କରୁଛୁ, ଆଉ ସେଇଥିପାଇଁ ବାରମ୍ବାର ସେଇ ସବୁ ଜିନିଷ ତୋ ସ୍ୱପ୍ନରେ ଆସୁଛି। ଏଗୁଡ଼ା ସବୁ ଆଉ ଭାବେନା, ସବୁ ଠିକ୍ ହେଇଯିବ, ହେଲା?
ଆଣ୍ଟି ନମସ୍କାର।
ଆରେ କୁହୁ, ଏକଦମ ଠିକ୍ ଟାଇମ୍ରେ ଆସିଛୁ। ଦେଖୁନୁ, ସକାଳୁ ରୁମ୍ରୁ ବାହାରିନି କି କିଛି ଖାଇନି। ଚାଲ, ତମମାନେ ଆସ, ଆମେ ଚା ପିଇବା, କିଛି ଖାଇନେବା। ହଁ, ଜଲ୍ଦି ଆସ।
ହ୍ୟାଲୋ ଡାର୍ଲିଂ, ତୋ ବାହାଘର ଠିକ୍ ହେଇଗଲାଣି, ଆଉ କେଇଟା ଦିନ ପରେ ଘରୁ ବିଦା ବି ହେଇଯିବୁ। ଏତେ ଭାଉ କ'ଣ ପାଇଁ ଖାଉଛୁ? ଭାଉ ଖାଇଲେ ପେଟ ପୁରିବନି, ଖାଦ୍ୟ ଖା ହେଲା, ସମସ୍ତଙ୍କ ମୁଣ୍ଡ ଖାଆନା।
କ'ଣଟା ଜାଣିଛୁ କହିଲୁ? କହିଦେଲୁ ମୁଁ ସମସ୍ତଙ୍କ ମୁଣ୍ଡ ଖାଉଛି ବୋଲି।
ମୁଁ ଯଦି ଜାଣିନି ଜଣଉନୁ ମୋତେ।
ରାହୁଲ ମୋତେ ଫୋନ୍ କରିଥିଲେ।
କରିବେ ତ, ବାହାଘର ଠିକ୍ ହେଇସାରିବା ପରେ ପୁଅ ଝିଅକୁ କଲ୍ କଲା, ଏଥିରେ ଜାଣିବା ଆଉ ଜଣେଇବାର କ'ଣ ଅଛି?
ମୋତେ କହିଲେ କି ଆସ ଦେଖା ହବା।
ବଢ଼ିଆ କଥା।
କ'ଣ ବଢ଼ିଆ କଥା?
ଆରେ ସେ ଆମେରିକାରୁ ଇଣ୍ଡିଆ ଆସିଛି ତା ଜେଜେବାପା ସାଙ୍ଗରେ, ତାର ଏଠି ନିଜର କେହି ନାହାନ୍ତି। ଏବେ ତୋ ସହିତ ପରିଚୟ ହେଲା, ଆଗକୁ ସମ୍ପର୍କ ଯୋଡ଼ା ହେବାର ଘୋଷଣା ବି ହେଇଗଲା। ତ କହିଲୁ, ସେ ବିଚରା ମଣିଷଟି ତା ଟାଇମ୍ ପାସ୍ ପାଇଁ ପ୍ରଥମେ କାହାକୁ ମନେ ପକେଇବ? ତତେ।
ମୁଁ ମନା କରିଦେଲି।
ମୁଁ ଜାଣିଥିଲି ଏସବୁ ହେଉଛି ଆମ ସଂସ୍କାର, ସେ ପା NRI, ତାଙ୍କର ସିଆଡ଼ିକା ସଂସ୍କାର। ତତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତୁ ବ୍ୟସ୍ତ ହନା, ସମୟ ସବୁ କିଛି ଶିଖେଇ ଦିଏ, ତୁ ବି ଆଡ଼ଜଷ୍ଟ କରିବା ଶିଖିଯିବୁ। ଚାଲ ଖାଇବା ଚାଲ, ଆସେ। ଆରେ ହଁ, ଆରେ ଆଜି କଲେଜ ବାହାରେ ଛିଡ଼ା ହେଇଥିଲି, ଅନନ୍ୟା ସେଇ ଟାଇମ୍ରେ ଆସିକି କହିଲା ତା ଭାଇ ତ ନମ୍ବର ମାଗୁଛି ବୋଲି। ହେଲେ ମୁଁ କହିଲି ମୁଁ ଆରାଧ୍ୟାକୁ ନ ପଚାରିକି ଦେଇପାରିବିନି।
ସିଏ କାହିଁକି ମୋ ନମ୍ବର ମାଗୁଛନ୍ତି?
ସକାଳୁ ସକାଳୁ ଇଏ ପୁଣି ଫୋନ୍ କଲାନି।
କିଏ?
ସୁରେଶ। ହଁ ସୁରେଶ, କହ।
ଆରେ ଇନ୍ଦ୍ର, ମୁଁ କ'ଣ ଭାବୁଥିଲି କହିଲୁ? ଆରେ ଆମର ଯେଉଁ ଏନଗେଜମେଣ୍ଟ ପାର୍ଟିଟା ଦିନରେ ନକରି ସନ୍ଧ୍ୟାରେ କଲେ ହୁଅନ୍ତାନି?
ସୁରେଶ, କଥା କ'ଣ କି ଏଇ ନିର୍ବନ୍ଧ ପ୍ରଥାଟା ଆମେ ଦିନ ସମୟରେ ହିଁ ପାଳନ କରିଥାଉ, ପରମ୍ପରାର କଥା। ସାଇ ପଡ଼ିଶା ବି ଅଛନ୍ତି। ହଁ, ତୁ ତ ଜାଣିଛୁ ଆମର ଟିକେ ରକ୍ଷଣଶୀଳ ପରିବାର।
ମୁଁ କ'ଣ ସେଇଟା ଜାଣିନି କି? ମୁଁ ସେଇଟା ଜାଣିଛି। ହେଲେ ଭାଇ, ରାହୁଲ ତ ଆମେରିକା ଚଳଣିରେ ଅଭ୍ୟସ୍ତ ନା, ସିଏ ତ ଏନଗେଜମେଣ୍ଟ ନାଁରେ ବହୁତ କିଛି କରିବା ପାଇଁ କହିଲା। ହେଲେ ମୁଁ ତାକୁ ବୁଝେଇଲି, ଆମେରିକାକୁ ତ ଆଣି ଏଠି ସିଧାସଳଖ ଥୋଇ ହେବନି ନା, ଏଇଟା ହେଉଛି ଓଡ଼ିଶା। ତାପରେ ବହୁତ ବୁଝେଇଲା ପରେ ତାକୁ ମୁଁ ସନ୍ଧ୍ୟାରେ ପାର୍ଟି ପାଇଁ ରାଜି କରେଇଲି। ଆଉ ଆରାଧ୍ୟା ଆଉ ରାହୁଲ ମୁଦି ପିନ୍ଧା ପିନ୍ଧି ହେବେ, ତାପରେ କେକ୍ କଟାକଟି ହେବ, ଶେଷରେ ଯାଇ ଖାଇବା।
ଶୁଣ ଶୁଣ ସୁରେଶ।
ଦେଖ ସାଙ୍ଗ, ତୁ ମୋତେ ଆଉ କିଛି କହନା, ଏଇଟା ହେଉଛି ତତେ ମୋର ଗୋଟେ ରିକ୍ୱେଷ୍ଟ। ଆରେ ପିଲାମାନଙ୍କ ପାଇଁ ଆମେ ଏତିକି ଟିକେ କରିପାରିବାନି?
ହଉ, ତାଙ୍କ ଖୁସିରେ ଆମର ବି ଖୁସି। ହଁ, ଠିକ୍ ଅଛି, ମୁଁ ରାଜି।
ଧନ୍ୟବାଦ ସାଙ୍ଗ।
ବସୁନ୍ଧରା, ରାହୁଲ ଚାହୁଁଛି ଏନଗେଜମେଣ୍ଟଟା ରାତିରେ ହେବ, ତେଣୁ ତମେ ସୀତାନାଥକୁ କହିଦିଅ, ସେଇ ହିସାବରେ ସେ କାମ କରିବ।
ଗୋଟେ ମିନିଟ୍ ଭାଉଜ, ତମେ ମୋତେ ସୁପ୍ ପିଇବ, ମୁଁ ପିଇବି, ହେଲେ ଥରେ ଯାଇ ଦେଖ ନା ଅନନ୍ୟା ଆସିଲାଣି କି ନାହିଁ।
ଆୟୁଷ, ତମ ହାତ ପାଖାପାଖି କିଛି ଜିନିଷ ଅଛି ଯେଉଁଥିରେ ମୁଣ୍ଡ ପିଟି ହେବ? ମୁଁ ମୋ ମୁଣ୍ଡ ପିଟିବି।
ଭାଉଜ ପ୍ଲିଜ୍।
ଆୟୁଷ, ତମେ ସୁପ୍ ପିଇବା ଭିତରେ ମୁଁ ଅଲରେଡ଼ି 2 ଥର ଯାଇ ଖୋଜିକି ଆସିଲିଣି।
ମୁଁ ଯଦି ଆଉ ଥରେ ତଳକୁ ଯିବି ପଚାରିବା ପାଇଁ, ତାହେଲେ ସମସ୍ତେ ମୋତେ ସନ୍ଦେହ କରିବେ। ତମେ ଆରାମସେ ସୁପ୍ ପିଅ, ମୁଁ ଯାଇ ସେଠି ବସୁଛି। ଅନନ୍ୟା ଆସିଲେ ମୁଁ ସିଧା ଟାଣି ଟାଣିକି ଏଇଠି ନେଇକି ଆସିବି। ଆୟୁଷ, ଆରେ ତାତିଛି। ଆଚ୍ଛା ସାଙ୍ଗ, ଅନନ୍ୟା ପାଖରେ ତମର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ନିଶ୍ଚୟ। କ'ଣ କାମଟା? ତମେ ଭାଇ ଭଉଣୀ ମିଶିକି କିଛି ଗୋଟେ ସିକ୍ରେଟ ମିଶନ ଚଲେଇଛ କି?
ତମେ ଜମା ବି ବ୍ୟସ୍ତ ହୁଅନି ଭାଉଜ, ସବୁ ଓପନ୍, କିଛି ସିକ୍ରେଟ୍ ନାହିଁ।
ଆୟୁଷ, ଭଗବାନ ତମ ମନସ୍କାମନା ପୂରଣ କରିଦେଲେ, ସିଧା ଆଣିକି ପହଞ୍ଚେଇ ଦେଲେ।
ଅନନ୍ୟା, ପାଇଲୁ?
ଭାଇ, କୁହୁ ତ ଆଜି କଲେଜ ବି ଆସିନି, ମୁଁ କାଲି ଟ୍ରାଏ କରିବି। ଭାଇ ରିଲାକ୍ସ, ମୁଁ ତୋତେ କହିଲି ନା ମୁଁ କାଲି ଟ୍ରାଏ କରିବି ବୋଲି। ଦେଖ, କଥାଟା ନା ବିଗିଡ଼ିବାକୁ 2 ମିନିଟ୍ ଲାଗିବ, ହେଲେ ତାକୁ ସଜାଡ଼ିବାକୁ ହେଲେ ନା ପେସେନ୍ସ ଥିବା ଦରକାର। ଆଉ ତୁ ଏମିତି ଗୋଟେ ଦିନରେ ଫ୍ରଷ୍ଟ୍ରେଟେଡ୍ ହେଇଗଲେ କେମିତି ହବ କହିଲୁ? ମମ୍ ତତେ ଆଉ ତୋ ସାଙ୍ଗରେ ଆମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ମିଛ କହିଛନ୍ତି। ଏକଥା ତୋତେ ମୁଁ କେମିତି କହିବି ଭାଇ?